ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ। ଏ ପ୍ରସଙ୍ଗ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା, ତର୍ଜମା କରିବା, ବିଶ୍ଳେଷଣ କରିବା ଏବଂ ଏ ଖବର ପଛର ଲୁଚି ରହିଥିବା କିଛି ଖବରକୁ ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା ନ୍ୟୁଜ୍ ପଲ୍ସରେ। ମୁଁ କହି ରଖେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଯାହାକୁ ଆମେ ଆଜି ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ପ୍ରସଙ୍ଗଟି ରହିଛି ଟାର୍ଗେଟରେ ବାବୁ। ଏ ପ୍ରସଙ୍ଗଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ମୁଁ କହି ରଖେ ଯେ IAS officer association, OAS officer association ଏ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ନିଜର ଦାବିପତ୍ର ଜଣାଇଛନ୍ତି, ଦାବିପତ୍ରଟି ଦେଇଛନ୍ତି ଏହି ମର୍ମରେ ଯେ ଯେହେତୁ ସେମାନେ ବ୍ୟୁରୋକ୍ରାଟ ବା ଅମଲାତନ୍ତ୍ରୀ, ସେମାନଙ୍କୁ ସୁବିଧାରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ, ତାଙ୍କର ସ୍ୱତନ୍ତ୍ରତାକୁ ରକ୍ଷା କରାଯାଉ, ତାଙ୍କର ସମ୍ମାନ ହାନି ହେଲା ଭଳି କୌଣସି ମତାମତ ଦିଆ ନଯାଉ ସର୍ବସାଧାରଣ ସ୍ଥାନରେ। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବ ଯେ କେଉଁଠି ବାବୁମାନଙ୍କର ମର୍ଯ୍ୟାଦା ହାନି ହେଲା, କେଉଁଠି ତାଙ୍କର ସମ୍ମାନ କ୍ଷୁଣ୍ଣ ହେଲା ଏବଂ କାହିଁକି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଭେଟିଲେ, ଥରେ ନୁହେଁ ଏକାଧିକ ବାର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିଲେଣି। ତେଣୁ ଇଏ ଏଭଳି ଏକ ପ୍ରସଙ୍ଗ ଯେଉଁଥିପାଇଁ ଆମେ ୟାକୁ ଆଲୋଚନା କରୁଛୁ। ଏ ଘଟଣାଟି ଘଟିଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ସଭାରେ ଉପସ୍ଥିତ ଥିବା IT ସେକ୍ରେଟାରୀଙ୍କୁ ଯେଉଁଭଳି ଭାବରେ ତାଚ୍ଛଲ୍ୟ ଭରା ମତାମତ ଦେଲେ, ପ୍ରତିକ୍ରିୟା ଦେଲେ ଏବଂ ଯେଉଁଭଳି ଭାବରେ ଟିପ୍ପଣୀ କଲେ, ଯେଉଁ ଚୂନ ଲଗେଇଲେ, ସିଧା ଶବ୍ଦରେ କହିଲେ, ଏକଥା ଆଉ ଅବୁଝା ରହିବ ନାହିଁ ଯେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଭାବ ବିନିମୟ କରୁଥିଲେ, କି ପ୍ରକାର ଆକ୍ଷେପ ଏବଂ ପ୍ରତି ଆକ୍ଷେପ ଭଳି ଲାଗୁଥିଲା, କାହା ପ୍ରତି କାହାକୁ ଇଙ୍ଗିତ କରୁଥିଲେ, କାହାକୁ ଇସାରା କରୁଥିଲେ ଆଉ କାହା ମାଧ୍ୟମରେ କଥାଟି କହୁଥିଲେ, ଯାହାକି କ୍ଷୁବ୍ଧ ବା ବ୍ୟଥିତ କରିଛି ବରିଷ୍ଠ IAS ଅଫିସରମାନଙ୍କୁ, ରାଜ୍ୟର OAS ଅଫିସରମାନଙ୍କୁ। ଏ ପୂର୍ବରୁ ମଧ୍ୟ ଅନେକ ଘଟଣା ଏମିତି ଘଟିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ମଧ୍ୟ ଆସିଛି, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି IAS officer association, OAS officer association, କିନ୍ତୁ ତାପରେ ବି ବାବୁ ଆଉ ସୁଧୁରି ନାହାନ୍ତି। ଯେତେବେଳେ ଯେଉଁଠି ସୁଯୋଗ ମିଳିଛି ତାର ସେ ଭରପୁର ଇସ୍ତେମାଲ କରିଛନ୍ତି ଏବଂ ଏଭଳି ଏକ ଘଟଣା ଆସିବା ପରେ ଅଫିସର ମହଲ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତତଃ ପକ୍ଷେ ଅମଲାତନ୍ତ୍ରୀମାନଙ୍କୁ, ଅମଲାମାନଙ୍କୁ କାମ କରିବାର ସୁଯୋଗ ଦିଆଯାଉ, ଏଭଳି ଟାହି ଟାପରା ସର୍ବସାଧାରଣରେ କରାନଯାଉ। କାରଣ ଯେହେତୁ ସର୍ଭିସ ରୁଲ୍ ଅନୁଯାୟୀ ସେମାନେ ଗଣମାଧ୍ୟମ ପାଖକୁ ଆସିପାରିବେ ନାହିଁ, ଅଭିଯୋଗ କରିପାରିବେ ନାହିଁ, ବାହାରେ ପ୍ରତିକ୍ରିୟା ଦେଇପାରିବେ ନାହିଁ, ତେଣୁ ସେମାନେ କ'ଣ ସତରେ କେନ୍ଦ୍ରମନ୍ତ୍ରୀଙ୍କର ସବ୍ ଟାର୍ଗେଟ୍ ହେଇଛନ୍ତି? ଏ ବାବଦରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ପ୍ରକୃତରେ କ'ଣ କେନ୍ଦ୍ରମନ୍ତ୍ରୀ ଆକ୍ଷେପ କରିନଥିଲେ କି, ତାଙ୍କର ଅଭିଭାଷଣ କ'ଣ ରହିଥିଲା, କାହାକୁ ଇସାରା ଥିଲା ଆଉ କେଉଁ ବରିଷ୍ଠ ଅଫିସରଙ୍କୁ ସେ ଏ ପ୍ରକାର ଆକ୍ଷେପ କରିଥିଲେ ଆଉ କାହା ମାଧ୍ୟମରେ ଏ ଆକ୍ଷେପଟି କରାଯାଇଥିଲା। ପ୍ରଥମେ ଶୁଣିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ବା ସେ ସଭାରେ ସେ କ'ଣ କହୁଥିଲେ, କାହାକୁ ସମ୍ବୋଧିତ କରୁଥିଲେ।
ଭୁବନେଶ୍ୱର, ମୁଁ ଏବେ ରବିଶଙ୍କରଙ୍କୁ ଧନ୍ୟବାଦ। ଏଇଠି ଭାରତ ସରକାର ଗୋଟିଏ ସହଯୋଗୀର ହାତ ବଢ଼େଇଛନ୍ତି ଗୋଟେ ଇଲେକ୍ଟ୍ରୋନିକ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର କରିବା ପାଇଁ। 80-90 କୋଟି ଟଙ୍କା ଦେବେ ବୋଲି ଦାୟିତ୍ୱ ଅଛି ଭାରତ ସରକାରର। 200 କୋଟି ଟଙ୍କାର ପ୍ରକଳ୍ପ, ରାଜ୍ୟ ସରକାର ବୋଧେ ଜାଗା ଦଉଥିବେ, ସହଯୋଗ କରୁଥିବେ। ଅଶୋକ ମୀନା ବି ପାରିବାର ଅଫିସର, ତାଙ୍କ ଦ୍ୱାରା ତ ଭଲ ଭାବେ। ମୁଁ କହିଲି ଜମା 2-3ଟି ଇନଷ୍ଟିଚ୍ୟୁଟ୍ ଆସିଛି। ମୀନା, ଯଦି ଆପଣଙ୍କୁ ଡର ଫର ନ ମାଡ଼ି ଟିକେ ଆମକୁ କହିଲେ ଆମେ ଟିକେ ଆପଣଙ୍କ ସାଙ୍ଗେ ମିଶିକି ସେ କମ୍ପାନୀମାନଙ୍କୁ ଖୋଜନ୍ତେ, ଆମର ଓଡ଼ିଶାକୁ ବି ଆସୁ। ପଚାରିଦେବେ ଟିକେ ଉପରେ ଯଦି ନ ଡରିକି ରବିଶଙ୍କରଜୀକୁ ଟିକେ ଆସିବେ, ମୋତେ ବି ଟିକେ ଡାକିଲେ ମୁଁ ଯିବି, ମିଶିକି ଆମେ ଟିକେ ଓଡ଼ିଶାକୁ ଦୁଇ ଚାରିଟା ଇଣ୍ଡଷ୍ଟ୍ରି। मैंने सुना आपने भी पटना ले लिया एक ऐसे इलेक्ट्रॉनिक्स मैन्युफैक्चरिंग, हमें भी दे दीजिए। हम नहीं, मैं तो सार्वजनिक रूप में अनुरोध कर रहा हूँ, ये अच्छे अधिकारी है, लेकिन उनको पूछना पड़ता है ऊपर जाके, बुझले ना, पूछ लेंगे। और ଏଥିରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଅସୁବିଧା କ'ଣ? ମିଶିକି କାମ କରିବାର ଅଛି। ଓଡ଼ିଆ ପିଲାମାନେ ତ ରୋଜଗାର ପାଇବେ ନା। ଟିକେ ରାଜ୍ୟ ସରକାର ବଡ଼ ନାଁ ହବ, ଅସୁବିଧା କ'ଣ? ଆମେ ଟିକେ କମ୍ ନାଁ କରିବା, ଏଠି ମାନ୍ୟବରଙ୍କ ନାଁରେ ଟିକେ ବେଶୀ କହିଦେବା।
ଯଦି ଭଲ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଉକ୍ତିକୁ ବୁଝିବା ପାଇଁ ଚେଷ୍ଟା କରାଯାଏ, ଏହା ଅତ୍ୟନ୍ତ ସ୍ପଷ୍ଟ ଯେ ସିଏ ମୁଖ୍ୟମନ୍ତ୍ରୀକୁ ସିଧାସଳଖ ଭାବରେ ଇସାରା କରିବାକୁ ଚାହୁଁଛନ୍ତି ବା ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ସତ୍ସାହସ ତାଙ୍କ ପାଖରେ ନାହିଁ, ମାନ୍ୟବର ବୋଲି ବ୍ୟବହାର କରିଛନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଟିକେ ଉପରେ ପଚାରି ଦିଅନ୍ତୁ। ଅର୍ଥାତ୍ କାହାକୁ ଏ ଇଙ୍ଗିତ ଦେଇଛନ୍ତି? IT ସଚିବଙ୍କୁ କୁହାଯାଉଛି ଯେ ଟିକେ ଉପରେ ପଚାରି ଦିଅନ୍ତୁ, ଉପରକୁ ତ ଆପଣ ଯାଆନ୍ତି, ଉପରେ ପଚାରନ୍ତି, ତେଣୁ ଉପରେ ବି ଟିକେ ପଚାରି ଦିଅନ୍ତୁ। ଏ ବାବଦରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଆଇଏଏସ୍ ଅଫିସର ଆସୋସିଏସନ୍ ଏବଂ ଓଏଏସ୍ ଅଫିସର ଆସୋସିଏସନ୍। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିବା ଯେ ଏ କଥାଟି ତାଙ୍କୁ କେତେ କଷ୍ଟ ଲାଗିଛି, ଯେହେତୁ ଗୋଟିଏ ସର୍ବସାଧାରଣ ଜାଗାରେ ମନ୍ତ୍ରୀଙ୍କର ଏ ପ୍ରକାର ଆକ୍ଷେପୋକ୍ତି ସିଧାସଳଖ ଭାବରେ ତାଙ୍କ ଉଦ୍ଦେଶ୍ୟରେ ହେଇଛି।
Recently, some instances have come to the notice of the government wherein some officers of different services have been targeted. So yesterday, when the National Data Center of NIC was being inaugurated, one of the Honorable Union Ministers present there, Honorable Union Minister for Petroleum and Natural Gas, targeted a senior IAS officer, personally 3 times taking his name. So such targeting is, it is not welcome, and as it has a demoralizing effect on the officers, and it is uncalled for. So we have registered our protest with Honorable Chief Minister to ensure that such incidents are not repeated in the future.
ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଏଇ ଦୃଷ୍ଟିରୁ ଯେ ଆମକୁ ନିର୍ଭୟରେ କାମ କରିବା ପାଇଁ ସୁଯୋଗ ଦିଆଯାଉ। ଯଦି କୌଣସି ମାନ୍ୟବର ମନ୍ତ୍ରୀ କେନ୍ଦ୍ର କିମ୍ବା ରାଜ୍ୟ ଯାହାର ବି ହେଉ, ସେମାନେ ଅନୁଭବ କରିବା ଦରକାର, ସେମାନେ ଉପଲବ୍ଧି କରିବା ଦରକାର ଯେ କେବଳ ଏଇଭଳି ଏକ ବାତାବରଣ, ସୁସ୍ଥ ବାତାବରଣ ନିଶ୍ଚିତ କରାଇଲେ ହିଁ ଏ ସରକାରୀ କର୍ମଚାରୀମାନେ ସଠିକ୍ ଭାବେ କାମ କରିପାରିବେ।
ଉଭୟଙ୍କ ବୟାନକୁ ଯଦି ଆପଣ ଦେଖନ୍ତି, ଆଇଏଏସ୍ ଅଫିସର ଆସୋସିଏସନ୍ ତରଫରୁ ଯିଏ ରହିଛନ୍ତି ସମ୍ପାଦକ ବିଶାଲ ଦେବ ଏବଂ ସରୋଜ ସାମଲ ଓଏଏସ୍ ଅଫିସର ସଂଘର ଯିଏ ସଭାପତି, ଉଭୟଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଥିଲା। ଆମେ ଆପଣଙ୍କୁ ଶୁଣେଇଲୁ ଯେ ଉଭୟ କାହିଁକି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସର୍ବସାଧାରଣ ସ୍ଥାନରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନାଁ ନେବା, ବାରମ୍ବାର ତାଙ୍କୁ ତାଚ୍ଛଲ୍ୟ କରିବା, ଉପରକୁ ଯାଇକି ପଚାରି ଆସ ବୋଲି କହିବା, ନ ପଚାରିଲେ ଭୟ ଅଛି ବୋଲି, ଯଦି ଡରୁଛ ବୋଲି ବି ମଧ୍ୟ ପ୍ରଶ୍ନ କରିବା, ଏହା କେତେ ଦୂର ଶାଳୀନତାର ସୀମା ସରହଦ ଭିତରେ ରହୁଛି ନା ତାକୁ ବା ତାର ଲକ୍ଷ୍ମଣ ରେଖାକୁ ସେ ଉଲ୍ଲଂଘନ କରୁଛନ୍ତି, ଆଉ କାହିଁକି କରୁଛନ୍ତି, ଜାଣିଶୁଣି କରୁଛନ୍ତି ନା ଅଜାଣତରେ କରୁଛନ୍ତି, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ମୋ ସହିତ ରହିଛନ୍ତି ପ୍ରଦୀପ ପୁରୋହିତ। ଡକ୍ଟର ସସ୍ମିତ ପାତ୍ର, ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେଠି ଆଉ କାହିଁକି କେନ୍ଦ୍ରମନ୍ତ୍ରୀ ଏ ପ୍ରକାର ଗୋଟିଏ ଉକ୍ତି ରଖିଥିଲେ, ଯେଉଁଠି IT ମନ୍ତ୍ରୀ ରହିଛନ୍ତି, IT ସଚିବ ବି ସେଠି ଅଛନ୍ତି, ଏବଂ ଯେଉଁ ଇସାରା ଗୁଡ଼ିକ ରହିଲା, ଯେଉଁ ଶବ୍ଦ ସଂଯୋଜନା ସେ କରିଛନ୍ତି, ଭୟ ଲାଗୁଥିବ, ଭୟ କରିବେନି, ଉପରକୁ ଟିକେ ଯିବେ, ଉପରକୁ ଟିକେ ପଚାରିଦେବେ, ମାନ୍ୟବରଙ୍କ ନାଁ ଟିକେ ଆମେ ଅଧିକ ନେଇଯିବା, ତ କାହା ଉଦ୍ଦେଶ୍ୟରେ ଏ ପ୍ରକାର ଇସାରା ଥିଲା ଆଉ କାହାକୁ ଏଇ କଥା କହିବାକୁ ଚାହୁଁଥିଲେ ସେ ସଭାରେ?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉକ୍ତିରୁ ଆପଣ ସ୍ପଷ୍ଟ ବାରି ହେଉଥିବ, ଲାଗୁଥିଲା ଯେମିତିକା କୌଣସି ଗୋଟିଏ ଗାଁର ଗୋଟିଏ ପଠାରେ ବସିକିରି ଆଲୋଚନା ଚାଲିଛି, ଥଟ୍ଟା ଟାପରା ଚାଲିଛି ଏବଂ ସେଇ ଜାଗାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁ କହୁ କଟାକ୍ଷ ଗୁଡ଼ିକ ଜଣେ ବରିଷ୍ଠ ପ୍ରଶାସକଙ୍କୁ କରୁଥିଲେ। କିନ୍ତୁ ତା ସହିତ ମୁଁ ଆଉ ଗୋଟିଏ ଯୋଡ଼ିବା ପାଇଁ ଚାହୁଁଛି, ତାଙ୍କର ବକ୍ତବ୍ୟ ବୋଧେ ସେଇଟା ଅବିଯାଏ ଆସିନାହିଁ, ସେ ବକ୍ତବ୍ୟଟା ଅତି ସାଂଘାତିକ ଥିଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇଠି ସ୍ପଷ୍ଟ ଭାବରେ କହିଲେ, ଆଜ୍ଞା ଯେମିତିକା ଫେସବୁକରେ ମର୍ଫିଂ ହେଉଛି ସେମିତିକା ଆପଣ ଡିଜିଟାଲ ମିଡିଆରେ ନାଁ ବଦଳାନ୍ତୁ ନାହିଁ। ଯେମିତିକା ଫେସବୁକରେ ମର୍ଫିଂ ହେଉଛି, ମର୍ଫିଂ ଆପଣ ଜାଣନ୍ତି, ଜଣଙ୍କ ଦେହ ଆଉ ଜଣଙ୍କର ମୁଣ୍ଡ, ତ ଏଇଟା ଗୋଟିଏ ବେଆଇନ ଭାବରେ କିମ୍ବା ଏଇଟା ଗୋଟିଏ ଜାଲିଆତି ଯେ ସେ କଟାକ୍ଷ କରିଛନ୍ତି ଉପର ମହଲା କିମ୍ବା ଯାଇକରି ମାନ୍ୟବରଙ୍କୁ ପଚାରନ୍ତୁ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ ଏ ପ୍ରକାରର ବକ୍ତବ୍ୟ କେତେ ଯୁକ୍ତିଯୁକ୍ତ, ଏଇଟା ଓଡ଼ିଶାର ଜନସାଧାରଣ ଶୁଣୁଥିବେ ଆପଣ। କିନ୍ତୁ ଆଉ ଗୋଟିଏ ସାଂଘାତିକ ଜିନିଷ ହେଉଛି କି ପ୍ରକାର ଭାବରେ ଜଣେ ବରିଷ୍ଠ ସେଇଠି ପ୍ରଶାସକ ବସିଥିଲା ବେଳେ କୁହାଯାଉଛି ଫେସବୁକ୍ ମର୍ଫିଂ ଯେମିତିକା କରାଯାଉଛି, ଆପଣମାନେ ଫେସବୁକ୍ ମର୍ଫିଂ ଭଳିଆ କରନ୍ତୁ ନାହିଁ। କେତେ ନିମ୍ନମାନର ମତ ଆପଣ ଦେଖନ୍ତୁ। ଆମେ କ'ଣ ଆଗାମୀ ବିଗତ ଦିନରେ ଅନେକ ଓଡ଼ିଆଙ୍କୁ ଆମେ ଦେଖିନୁ ସେମାନେ କେନ୍ଦ୍ରମନ୍ତ୍ରୀ ହେଇନାହାନ୍ତି, ହେଇଛନ୍ତି। ସେଇ ଯୋଉ ଓଡ଼ିଆ ମାନେ ହେଇଛନ୍ତି ସେମାନେ କ'ଣ ଶାଳୀନତା ଲାଙ୍ଘି ଯାଉଥିଲା? ଲାଙ୍ଘୁ ନଥିଲେ। ତାହେଲେ ଏଇ ଯୋଉ ଭଦ୍ର ବ୍ୟକ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ କେନ୍ଦ୍ରମନ୍ତ୍ରୀ ହେଲେଣି, ଏଇଟା ତାଙ୍କ ପ୍ରଥମ ଉକ୍ତି ନୁହଁ। ଏ ପ୍ରକାର ନାଲି ଆଖି, ଧମକ ଚମକ, ଧମକେଇବା ଏଇଟା ତାଙ୍କର ଗୋଟେ ନୀତିଗତ ପ୍ରୟାସ ହେଇଯାଇଛି। କେତେବେଳେ କୋଉ କଲେକ୍ଟରଙ୍କୁ ଧମକଉଛନ୍ତି, କେତେବେଳେ କୋଉ ପ୍ରଶାସକଙ୍କୁ ଧମକଉଛନ୍ତି, କେତେବେଳେ କାହାକୁ ନାଲି ଆଖି ଦେଖାଉଛନ୍ତି, କେତେବେଳେ କାହାକୁ କଟାକ୍ଷ କରୁଛନ୍ତି। ଏଇଟା କି ପ୍ରକାରର ମନୋଭାବ ଲାଗୁଛି? ଯେମିତିକା ଓଡ଼ିଶାର ଯୋଉ ସଂଘୀୟ ବ୍ୟବସ୍ଥା ରହିଛି, ଭାରତବର୍ଷର ଯୋଉ ଆମ ପରମ୍ପରା ରହିଛି, ସେ ପରମ୍ପରା ହେଉଛି ଶାଳୀନତାର ପରମ୍ପରା। ସେ ଶାଳୀନତାର ପରମ୍ପରାକୁ କୌଣସି ଜାଗାରେ ଲାଙ୍ଘି ଯାଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ।
କିନ୍ତୁ ଆଉ କେତେକ ଉକ୍ତି ଯାହାକି ବିବାଦକୁ ଆସିଥିଲା ବା କେନ୍ଦ୍ରମନ୍ତ୍ରୀ ନାଲି ଆଖି ଦେଖାଉଛନ୍ତି ବା କେନ୍ଦ୍ରମନ୍ତ୍ରୀ ଗାଳି ଦେଉଛନ୍ତି ବା କେନ୍ଦ୍ରମନ୍ତ୍ରୀ ଧମକ ଦେଉଛନ୍ତି, ଯାହାକୁ ନେଇ ଗଣମାଧ୍ୟମରେ ପୂର୍ବରୁ ଚର୍ଚ୍ଚା ହେଇଥିଲା, ସେଗୁଡ଼ିକ ପୁଣି ଥରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପ୍ରଥମେ ଦେଖିବା ଢେଙ୍କାନାଳରେ ଗୋଟିଏ ହତ୍ୟାକାଣ୍ଡ ସମୟରେ ଯେତେବେଳେ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିଭଳି ଭାବରେ ସେଠି ସେ ଆଲୋଚନା କରିଥିଲେ ତାଙ୍କ କର୍ମୀ ଏବଂ ଯେଉଁଠି ଅନ୍ୟ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଲୋକମାନେ କହୁଛନ୍ତି ଯେ ଆପଣ ଏକତରଫା ଶାନ୍ତି କମିଟି କରୁଛନ୍ତି। ବହୁତ ଦିନ ଆପଣମାନଙ୍କର, ଆପଣ ଆମମାନଙ୍କର ଲୋକ, ସାଧାରଣ ଲୋକଙ୍କର ଲୋକ, ନିରପେକ୍ଷ ବ୍ୟବହାର କରନ୍ତୁ। ଏସପିଙ୍କ ଆଗରେ ଘରର ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମରେଇବେ, ଏଇଟା ଶାସନ ଚାଲିଛି ନା ଆପଣମାନେ ଏଠି? ଆପଣଙ୍କ କଲେକ୍ଟର କହିବେ କରୁଛନ୍ତି, ସବୁ ଆତଙ୍କବାଦୀ ଲୋକମାନେ ଠିଆ ହେଇଛନ୍ତି ଏଠି। ଏଇଟା ପ୍ରିଭେଣ୍ଟିଭ ସେକ୍ଟର ମନୋବଲି କରୁଛନ୍ତି ଆପଣମାନେ। ବହୁତ ହେଇଗଲା କଥା। ଏସବୁ କାମରୁ ଦୟାପୂର୍ବକ ନିବୃତ୍ତ ରହନ୍ତୁ। ପ୍ରଜାତନ୍ତ୍ରରେ ଆପଣମାନେ ମାଲିକ ନୁହନ୍ତି। ଏକତରଫା କରିବାର ଆପଣମାନେ କାହିଁ ଲେଖିବା? ଆପଣ ଉପରେ କେସ୍ ଅଛି କୋର୍ଟ କଚେରୀ, ଏ ଭୁଲିବା ଉଚିତ ନୁହେଁ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ବନ୍ଧୁମାନେ କରିପାରନ୍ତି। ଆପଣମାନେ ଆଉ 200 ଲୋକଙ୍କ ନାଁରେ କେସ୍ କରନ୍ତୁ। ଭାବିବା ଉଚିତ ନୁହେଁ ଆପଣ କଲେକ୍ଟର ଏସପି ଯେ ଆପଣଙ୍କ ଉପରେ କେହି ନାହାନ୍ତି। ଆଇନ କାନୁନ ତା ବାଟରେ ଯିବ। ଦଲାଲି ବନ୍ଦ କରନ୍ତୁ ଆପଣମାନେ।
ଦେଖୁଥିଲେ, ଇଏ ବି ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଗୋଟିଏ ଟ୍ରାକ୍ ରେକର୍ଡ ଯାହାକୁ ଆମେ ସାମ୍ନାକୁ ଆଣିଲୁ। ଏବଂ ସେତେବେଳେ ଏ ଘଟଣାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା ଯେ କେନ୍ଦ୍ରମନ୍ତ୍ରୀ ଜଣେ ଅଫିସର ବା ଅଧିକାରୀଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରନ୍ତି ତାର ଗୋଟେ ବଡ଼ ନମୁନା ଥିଲା। ବିଜେପୁର ଉପନିର୍ବାଚନ ସମୟରେ ମଧ୍ୟ ଆଉ ଗୋଟିଏ ନମୁନା ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା, ସେ ନମୁନା ଉପରେ ମଧ୍ୟ ଆମେ ନଜର ପକାଇବା।
ବନ୍ଧୁଗଣ, ଆମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଅଛି। ଭୁବନେଶ୍ୱରରୁ 100 ବଛା ବଛା ସରକାରୀ ଅଧିକାରୀଙ୍କୁ 2 ଦିନ ତଳେ ଏଠୁ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ ଗୋଟେ ବୈଠକ ନେଇଥିଲେ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ, ଜଣେ ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଆଜି ଆମେ ଏବେ ଏବେ ଆମର ଦଳ ତରଫରୁ ଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟର ସିଇଓ ଏମାନଙ୍କୁ ଲେଖିକି ଜଣେଇଛୁ, ଇଏ 100 ଜଣ ଅଧିକାରୀଙ୍କ ଉପରେ ଆକଟ ରଖାଯାଉ। ବିଶେଷ କରିକି ୟାଙ୍କର ମୁଖ୍ୟ ଯେଉଁ କାର୍ପଟଦାର 5 ଜଣ ଅଧିକାରୀଙ୍କ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ, ଭିଡ଼ିଓଗ୍ରାଫି କରାଯାଉ, ତାଙ୍କ ଟେଲିଫୋନକୁ ମନିଟର କରାଯାଉ, ତାଙ୍କର ହ୍ୱାଟ୍ସଆପ୍, ତାଙ୍କର ଟେଲିଗ୍ରାମ ଏ ସବୁ ଗୁଡ଼ିକୁ ମନିଟରିଂ କରାଯାଉ। ବିଜେପୁରରେ ନିରପେକ୍ଷ ନିର୍ବାଚନ ପାଇଁ ଇଏ ପ୍ରମୁଖ ଆବଶ୍ୟକତା ଅଛି।
ଇଏ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପୁର ଉପନିର୍ବାଚନ ସମୟରେ 5 ଜଣ ବରିଷ୍ଠ ପଦାଧିକାରୀ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହ ସମ୍ପୃକ୍ତ ବା ଅଫିସରେ କାର୍ଯ୍ୟ କରନ୍ତି ସେମାନଙ୍କ ପ୍ରତି ଏ ପ୍ରକାର ଆକ୍ଷେପ। ମୁଁ ଆସିବି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ପାଖକୁ। ଶ୍ରୀଯୁକ୍ତ ପୁରୋହିତ, ଏ ବକ୍ତବ୍ୟ ସମ୍ପର୍କରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯଦି ବର୍ତ୍ତମାନ ଏଠି ଶ୍ରୀଯୁକ୍ତ ପ୍ରଧାନ ପରାମର୍ଶ ଦେଉଥିଲେ ଅଶୋକ ମୀନାଙ୍କୁ, ଏଇ ଯେଉଁ ବକ୍ତବ୍ୟ ଦୁଇଟି ଆମେ ଶୁଣେଇଲୁ, ଢେଙ୍କାନାଳରେ ଗୋଟିଏ, ବିଜେପୁରରେ ଗୋଟିଏ, ଏଠି ସେ କାହାକୁ ପରାମର୍ଶ ଦେଉଥିଲେ?
ଦେଖନ୍ତୁ, ଏ ବକ୍ତବ୍ୟ ଖାଲି ମତେ ଆପଣ ଶୁଣେଇ ନାହାନ୍ତି, ଏଟା ସାରା ଓଡ଼ିଶାର ଲୋକେ ଏ ବକ୍ତବ୍ୟ ଶୁଣୁଛନ୍ତି। ଏବଂ ମତେ ଦୁର୍ଗା ଭାଇ ଆପଣ କହନ୍ତୁ, ଏ ବକ୍ତବ୍ୟରେ ପ୍ରଥମ ବକ୍ତବ୍ୟ ଯୋଉ ଏସପି ଏବଂ କଲେକ୍ଟରକୁ କହୁଛନ୍ତି, ସେ ସିଧାସଳଖ ଟିକେ ବଡ ପାଟିରେ କହୁଛନ୍ତି, କିନ୍ତୁ କୋଉଠି ଗାଲି ଗୁଲଜ କଲା ଭଳିଆ, କୋଉଠି ନାଲି ଆଖି ଦେଖାଇଲା ଭଳିଆ, କୋଉଠି ଧମକ ଦେଲା ଭଳିଆ, ତମକୁ ବାଡେଇବୁ, ତମକୁ ସସ୍ପେଣ୍ଡ କରିବୁ, ତମ ନାଁରେ ଆକ୍ସନ ହବୁ, ଏଭଳି ଶବ୍ଦ କୋଉଠି ବ୍ୟବହାର କରିଛନ୍ତି? ସେ କହୁଛନ୍ତି ତମେ ନିରପେକ୍ଷ ରହ, ତମେ ଲୋକଙ୍କର ସେବକ, ତମେ କାହିଁକି ପକ୍ଷଭୁକ୍ତ ହଉଛନ୍ତି, ଏଭଳି ଭାଷାରେ ସେ କଥା ହେଇଛନ୍ତି। କୌଣସି ଏଠି ନାଲି ଆଖି ଦେଖାଇଲା ଭଳିଆ ଓଡ଼ିଶାର ଲୋକେ ମଧ୍ୟ ଦେଖୁଛନ୍ତି।
ବାସ୍,
ଦ୍ୱିତୀୟ କଥା, ଆପଣ ଯୋଉ କହିଲେ ଯେ ଆଇଏଏସ୍ ଅଧିକାରୀ ମାନେ 5 ଜଣ ତୃତୀୟ ମହଲାରେ ବସିଥିଲେ, ଏ କଥା କାହାକୁ ଆସୁଛି? ଆପଣ ତୃତୀୟ ମହଲା ତରଫରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଏକଥା ବକ୍ତବ୍ୟ ଦେଇଥିଲେ, ଆଜି ପର୍ଯ୍ୟନ୍ତ କିଏ ତାକୁ ବିରୋଧ କଲେ କି? ତାକୁ କିଏ ଖଣ୍ଡନ କଲେ କି? ଏବଂ ଆପଣ ଜାଣିଛନ୍ତି, ବିଜେପୁରରେ ଯେତେ ସରକାରୀ ଅଧିକାରୀ ମାନେ କାମ କରୁଥିଲେ, କିଏ ତହସିଲଦାର, କିଏ ଆପଣଙ୍କର କଲେକ୍ଟର, ସମସ୍ତେ ଯାଇକି ସେଇଠି ପ୍ରଚାର କରୁଥିଲେ। ଆମ ସାମ୍ନାରେ ଯାଇକି କହୁଥିଲେ ଯେ
ତେଣୁ କୋଉଠି ବି ସେ କାହାକୁ ଆକ୍ଷେପ କରିନାହାନ୍ତି ବା କଟୁ ଉକ୍ତି ମାନେ କାହା ବାବଦରେ କୋଉଠି ସାମ୍ନାକୁ ଆସିନି।
ନିଶ୍ଚିତ ରୂପେ ଏଇଠି ମୁଁ ଖାଲି ଆପଣଙ୍କୁ କହିଦେବି ଯେ ବିଜୁ ଜନତା ଦଳ ଯୋଉ ନାଟକ ଆଜି ଆରମ୍ଭ କରିଛି, ଯେ ବିଜୁ ଜନତା ଦଳ ଜାଣିବା କଥା ଯେ ଗଣତନ୍ତ୍ରରେ ଯୋଉମାନେ ଭୋଟ ପାଇକି ଅଛନ୍ତି, ଯୋଉମାନେ କ୍ଷମତାରେ ଅଛନ୍ତି, ଯଦି ସରକାରୀ ଅଧିକାରୀ ମାନଙ୍କ ଜରିଆରେ ପ୍ରତିପକ୍ଷଙ୍କ ଶତ୍ରୁତା କରିବେ ଏବଂ ପ୍ରତିପକ୍ଷଙ୍କୁ ଅପମାନିତ କଲା ଭଳିଆ କରିବେ ରାଜନୀତିକ ନେତାମାନଙ୍କୁ, ତାର ଦଶା ବିଜୁ ଜନତା ଦଳ ବି ଆଗାମୀ ଦିନରେ ଭୋଗିବ।
ହଁ, ମୁଁ ଆସିବି ସସ୍ମିତ ପାତ୍ରଙ୍କ ପାଖକୁ, ସମୟ କମ୍ ରହିଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର,
ଆଜ୍ଞା, ଢେଙ୍କାନାଳରେ ସ୍ପଷ୍ଟ ଭାବରେ ମୁଁ ଯାହା ଶୁଣିଲି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନାଲି ଆଖି ଦେଖାଉନାହାନ୍ତି ତ ଆଉ କୋଉ ଆଖି ଦେଖାଉଛନ୍ତି? ଯଦି ସେଇ ସ୍ୱରରେ ସେଇ ସ୍ୱଭାବରେ ଜୋରରେ ପାଟି କରି ନିଜର ଅଦମ୍ୟ ଦୁଃସାହସ ଟାଇପର ଦେଖେଇକିରି ଯଦି ତାଙ୍କୁ ଏ ପ୍ରକାରର ଜଣେ କଲେକ୍ଟର କି ଏସପି କହିଥାନ୍ତେ, ତାହେଲେ ସେ ସେଇଟାକୁ ସହ୍ୟ କରିଥାନ୍ତେ?
ବାସ୍,
ଏଇଟା ହଉଛି ସ୍ପଷ୍ଟ ଭାବରେ ଆଜ୍ଞା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାରର ବିଷୟ। ଏଇଟା ମୋର ସ୍ପଷ୍ଟ ମତ ଏବଂ ଓଡ଼ିଶାର ଜନସାଧାରଣ ଆଗାମୀ ଦିନମାନଙ୍କରେ ଏଇ ପ୍ରକାର ବ୍ୟକ୍ତିମାନଙ୍କ ପାଖରୁ ରାଜନୈତିକ ସ୍ତରରେ ଦୂରେଇକି ରଖିବେ। କାରଣ ଯଦି ଏଇ ପ୍ରକାର ବ୍ୟକ୍ତି ଏବଂ ଏଇ ପ୍ରକାର ବ୍ୟକ୍ତିଙ୍କର ଭାରତୀୟ ଜନତା ପାର୍ଟି ଭଳିଆ ଦଳ ଆସେ, ଆଜି ପ୍ରଶାସକଙ୍କ ଘରେ ପଶିକିରି ଅଣ୍ଡା ମାଡ଼ କରୁଛନ୍ତି, ପଥର ମାଡ଼ କରୁଛନ୍ତି, ଗୋବର ମାଡ଼ କରୁଛନ୍ତି, ପ୍ରଶାସକମାନଙ୍କୁ ଟାର୍ଗେଟ କରୁଛନ୍ତି, ଖାଲି ସାଧାରଣ ଲୋକଙ୍କୁ ଆପଣଙ୍କ ଭଳିଆ ମିଡିଆକୁ ମଧ୍ୟ ଟାର୍ଗେଟ କରିବେ। ଏମାନଙ୍କୁ ଆଜ୍ଞା ଶସ୍ତା ଭାବନ୍ତୁ ନାହିଁ, ସହଜ ଭାବନ୍ତି ନାହିଁ। ଏମାନେ ଅହଙ୍କାରରେ ଏତେ ଲିପ୍ତ, ସେମାନେ ପ୍ରତ୍ୟେକଟି ଜିନିଷ ନିଜର ସାହସ ପାଇଁ, ନିଜର ଲାଭ ପାଇଁ କିଛି ବି କରିପାରନ୍ତି।
ଧନ୍ୟବାଦ ସସ୍ମିତ ପାତ୍ର ଏବଂ ପ୍ରଦୀପ ପୁରୋହିତ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ମୁଁ କହି ରଖେ ପ୍ରଥମ ପ୍ରସଙ୍ଗଟି ଯାହା ଆମର ରହିଥିଲା ଯେ ବାବୁଙ୍କୁ ଟାର୍ଗେଟରେ ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ଗୋଟିଏ ବୟାନ ନୁହେଁ, ଗୋଟିଏ ମତାମତ ନୁହେଁ, ଗୋଟିଏ ସଭାରେ ସମ୍ବୋଧନ ନୁହେଁ, ଏକାଧିକ ନଜିର ମଧ୍ୟ ରହିଛି ଯାହାକି ଗଣମାଧ୍ୟମରେ ତାଙ୍କୁ ବାରମ୍ବାର ଚର୍ଚ୍ଚା ପରିଧି ଭିତରକୁ ଆଣୁଛି। କାହିଁକି ଶ୍ରୀଯୁକ୍ତ ପ୍ରଧାନ ଜଣେ ଏତେ ଅଭିଜ୍ଞ ମନ୍ତ୍ରୀ ହେଇ, ଯିଏ ନିଜର ପରିପକ୍ୱତା ପ୍ରଦର୍ଶନ କରି ଦୁଇ ଦୁଇଟା କ୍ୟାବିନେଟ୍ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି, ସେ କାହିଁକି ବାବୁମାନଙ୍କୁ ଅନାୟାସରେ ଟାର୍ଗେଟ କରୁଛନ୍ତି? କାହିଁକି ବାବୁମାନେ ତାଙ୍କର ସବ୍ ଟାର୍ଗେଟ ବନୁଛନ୍ତି ଏବଂ ଇସାରା ଅନ୍ୟ କୁଆଡ଼କୁ ଦେବାକୁ ଥିବାବେଳେ କାହିଁକି ବାବୁମାନଙ୍କ କାନ୍ଧରେ ରଖି ବନ୍ଧୁକ ଫୁଟାଇବାର ପ୍ରୟାସ କରୁଛନ୍ତି? ଇଏ ତାଙ୍କର କେଉଁ ପ୍ରକାର ଉଦ୍ଦେଶ୍ୟ, ଇଏ କେଉଁ ପ୍ରକାର ଆଭିମୁଖ୍ୟ, ତାହା ଅନ୍ତତଃ ପକ୍ଷେ ଯେଉଁମାନେ ଦେଖୁଥିବେ, ଯେଉଁମାନେ ଶୁଣୁଥିବେ, ସେମାନେ ଅନୁଭବ ବି କରୁଥିବେ କାହିଁକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଏ ପ୍ରକାର ଲକ୍ଷ୍ମଣ ରେଖା ଉଲ୍ଲଂଘନ କରୁଛନ୍ତି। ସେ କ'ଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବାବଦରେ ଜାଣନ୍ତି ନାହିଁ ନା ଜାଣିକି ଅଜଣା ହେଉଛନ୍ତି, ଯେମିତି ବାବୁ ଅନେକ ଥର ବୁଝିକି ମଧ୍ୟ ଅବୁଝା ହେଇଛନ୍ତି? ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ରମଣଙ୍କ ଚ୍ୟାଲେଞ୍ଜ। ଯେତେବେଳେ ମହାନଦୀ ପାଣିକୁ ନେଇକି ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେଇଛି, କେବଳ ଶାସକ ବିଜୁ ଜନତା ଦଳ ନୁହେଁ, କଂଗ୍ରେସ ମଧ୍ୟ ଏଥିରେ ନିଜର ସହମତି ଜଣାଇଛି ଏବଂ ବ୍ୟାପକ ଭାବରେ ପାଣି ଟୋପାଏ ପାଇଁ ଲଢ଼େଇକୁ ଆଗକୁ ବଢ଼ାଇବା ପାଇଁ ସବୁ ରାଜନୈତିକ ଦଳ ଦଳମତ ନିର୍ବିଶେଷରେ ଏକାଠି ହେଉଛନ୍ତି। ସେତେବେଳେ ପୁଣି ଥରେ ଚ୍ୟାଲେଞ୍ଜ ଦେଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଡକ୍ଟର ରମଣ ସିଂ ଏବଂ ମହାନଦୀ ପାଣିରୁ ଛତିଶଗଡ଼କୁ କେହି ରୋକିପାରିବେ ନାହିଁ, ଯେତିକି ଚାହିଁବେ ସେତିକି ଜଳ ସେମାନେ ବ୍ୟବହାର କରିବେ, ଏ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି। ତେବେ ଗୋଟେ ପଟେ ଓଡ଼ିଶାବାସୀ କ୍ଷୁବ୍ଧ ଅଛନ୍ତି ଏବଂ ଗୋଟିଏ ବଡ଼ ଆନ୍ଦୋଳନର ରୂପରେଖ ଯେତେବେଳେ ପ୍ରସ୍ତୁତ ହୋଇଗଲାଣି, ଲୋକମାନଙ୍କୁ ସଚେତନତା କରିବା ପାଇଁ ଚେଷ୍ଟା କରାଯାଉଛି, ସେତିକି ବେଳେ ବାରମ୍ବାର ଏ ପ୍ରକାର ଚ୍ୟାଲେଞ୍ଜ ତିଆରି କରିବା ଓଡ଼ିଶାରେ ଚାଲିଥିବା ମହାନଦୀ ଆନ୍ଦୋଳନକୁ ଦୁର୍ବଳ କରିବ କି, ବା ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହିସାବରେ ରମଣ ସିଂ ନିଜେ ଉଭା ହେବେ କି, ଯେହେତୁ ଛତିଶଗଡ଼ ଯେଉଁ ପରିପ୍ରେକ୍ଷୀରେ ଓଡ଼ିଶା ସହିତ ଏ ପ୍ରକାର ଗୋଟିଏ ଲଢ଼େଇ ଆରମ୍ଭ ହୋଇଛି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ବରିଷ୍ଠ ବିଜେଡି ନେତା କିଶୋର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ରମଣ ସିଂଙ୍କର ଏଇ ଯେଉଁ ବୟାନ ପରେ ଆପଣ ଭାବୁଛନ୍ତି ଯେ ମହାନଦୀକୁ ନେଇକି ଯେଉଁ ବ୍ୟାପକ ଆନ୍ଦୋଳନ ବର୍ତ୍ତମାନ ବିଜେଡି କରୁଛି, କଂଗ୍ରେସର ନେତାମାନେ ମଧ୍ୟ ସେଥିରେ ସ୍ୱର ମିଳାଉଛନ୍ତି, ତ ମୋଟାମୋଟି ଭାବରେ ମହାନଦୀ ପାଣିକୁ ନେଇକି ଚାଲିଥିବା ଲଢ଼େଇରେ ପୁଣି ଗୋଟେ ନୂଆ ଟୁଇଷ୍ଟ ଦେଖିବାକୁ ମିଳିବ ଯେ ରମଣ ସିଂ ଏ ଘଟଣାକୁ ନେଇକି ତାଙ୍କ ରାଜ୍ୟରେ ସିଧାସଳଖ ଭାବରେ ଓଡ଼ିଶା ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି?
ଦେଖନ୍ତୁ ଦୁର୍ଗା ବାବୁ, ଯୋଉଠି ମହାନଦୀର ପ୍ରବେଶ ପଥ ଝାରସୁଗୁଡ଼ା ଲଖନପୁର ବ୍ଲକର କଣ୍ଢେଇକେଲା ପଞ୍ଚାୟତର ସୁଖାସୋଡ଼ାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ମହାନଦୀକୁ ଦେଖିଥିଲେ, ଏବଂ ମହାନଦୀକୁ ନେଇକରି ସେ ଜାଗାରେ ଯୋଉ ଆମର ଆନ୍ଦୋଳନ ଆରମ୍ଭ ହେଲା, ସେଇ ସମୟରେ ଛତିଶଗଡ଼ର ଲୋକମାନେ ବି ସେ ଜାଗାକୁ ଆସିଥିଲେ ଏବଂ ଛତିଶଗଡ଼ର ଲୋକମାନେ ବି ସେ ଜାଗାରେ ଏ ଆନ୍ଦୋଳନକୁ ସହମତି ପ୍ରକାଶ କଲେ ଏବଂ କହିଲେ ଯେ ଏଇ ମୁଖ୍ୟମନ୍ତ୍ରୀ ଠିକ କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ଆନ୍ଦୋଳନ କରୁଛନ୍ତି ସେଇଟା ପ୍ରକୃତରେ ହେବା କଥା, କାହିଁକି ଆମେ ଆମର ଜୀବିକା ଆଜି ହରେଇ ବସିଛୁ।
ହଁ,
ଏବଂ ଆପଣ କିଛି ଦିନ ତଳେ ଦେଖିଥିବେ, କାଲି ପରଦିନ ଯୋଉ ଗତକାଲି ସେଠି ମହାନଦୀ ତ କଥା ଛାଡ଼ନ୍ତୁ, ମହାନଦୀ ଆଜି ଶୁଷ୍କ ହେଇଯାଇଛି, ସେଠି କେବଳ ବାଲି ଛଡା ଆଉ କିଛି ନାହିଁ। ତ ସେଠିକାର ଧୀବର ମାନେ ଆଜିକାର ଦିନରେ ହୀରାକୁଦ ଅଞ୍ଚଳକୁ ପଶିକିରି ଆମର ହୀରାକୁଦର ଡ୍ୟାମରୁ ମାଛ ମାରିବା ପ୍ରୟାସ କରିଥିଲେ ଏବଂ ତାଙ୍କୁ ସେ ଜାଗାରେ ପ୍ରତିରୋଧ କରିଥିଲେ ଆମର ଏ ଜାଗାର ଅଧିକାରୀମାନେ ଏବଂ ତାଙ୍କୁ ତଡ଼ିଥିଲେ। ତ ଏ ସ୍ଥିତି ଆଜି ଉପୁଜିଛି କେବଳ ସେମାନଙ୍କର ଦୌରାତ୍ମ୍ୟ ପାଇଁ ଏବଂ ସେମାନେ ଯୋଉ ଆଜି ଆଇନକୁ ନ ମାନିକିରି ଏବଂ ନିୟମ କାନୁନକୁ ସବୁ ବନ୍ଧା ପକେଇକିରି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ନିଶ୍ଚିତ ରୂପରେ ସେମାନେ ଆଗାମୀ ଦିନରେ ତାଙ୍କୁ ଆମର ଯୋଉ ଶାସନ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ସେ କେବେ କ୍ଷମା ଦେବ ନାହିଁ। ଏବଂ ଆମ ଯୋଉ ସୁପ୍ରିମକୋର୍ଟ ଯୋଉ ନ୍ୟାୟ ଆଜି ଓଡ଼ିଶାକୁ କିଛି ପରିମାଣରେ ଦେଇଛନ୍ତି, ସେ ନ୍ୟାୟ ଆଜି ଲଢେଇ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀ।
ତେଣୁ ରମଣଙ୍କର ଚ୍ୟାଲେଞ୍ଜ ବିଜେଡିକୁ କୌଣସି ହିସାବରେ ପ୍ରଭାବିତ କରିବ ନାହିଁ ବା ମହାନଦୀ ପାଣିକୁ ନେଇଥିବା ଆନ୍ଦୋଳନରୁ ମଧ୍ୟ ବିରତ କରିବାର କିଛି ସ୍କୋପ୍ ବି ତିଆରି କରିବ ନାହିଁ।
ନାଇଁ, ସେ ତାଙ୍କର ଯୋଉ ଗର୍ବ ଅଛି, ସେ ଗର୍ବ ନିଶ୍ଚିତ ରୂପରେ ଆଗାମୀ ଦିନମାନଙ୍କରେ ତାଙ୍କୁ ପରାହତ କରିବେ ସେ ଅଞ୍ଚଳବାସୀ ମାନେ, ଯେହେତୁ ସେ ମହାନଦୀର ପାଣିକୁ କୌଣସି ଚାଷୀକୁ ବା କୌଣସି ଅଞ୍ଚଳରେ ପିଇବା ପାଇଁ ସେମାନେ ଉପଯୋଗ କରୁନାହାନ୍ତି। ସମଗ୍ର ପାଣିକୁ ସେମାନେ କେବଳ ଶିଳ୍ପ ବ୍ୟବସ୍ଥାକୁ ତାଙ୍କର ପ୍ରତିଷ୍ଠିତ କରିବା ପାଇଁ ସେମାନେ ରଖିଛନ୍ତି, ଯାହାଦ୍ୱାରା ଆଜି ଆମ ଓଡ଼ିଶାର 19ଟି ଜିଲ୍ଲାର ଲୋକମାନେ ପ୍ରଭାବିତ ଏବଂ ସାରା ଓଡ଼ିଶା ଏବଂ ଛତିଶଗଡ଼ର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହେଇଛି। ତ ଆସନ୍ତା ଦିନରେ ଲୋକମାନେ ତାଙ୍କୁ ଉଚିତ ଜବାବ ଦେବେ, ତାଙ୍କର ଗର୍ବ ଖଣ୍ଡ ହବ ସେଠି ନିଶ୍ଚିତ ରୂପରେ ତାଙ୍କର ଗର୍ବ ଚୁରମାର ହବ, ଆପଣ ଦେଖିବେ ଏବଂ ସାରା ପୃଥିବୀବାସୀ ଦେଖିବେ, ଭାରତବାସୀ ମଧ୍ୟ ଦେଖିବେ, ଓଡ଼ିଶାବାସୀ, ଛତିଶଗଡ଼ବାସୀ ମଧ୍ୟ ଦେଖିବେ ଏଇ କଥାକୁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ମହାନଦୀ ପାଣିକୁ ନେଇକି ଯେତେବେଳେ ଗୋଟେ ବଡ଼ ଧରଣର ଲଢ଼େଇ ଆରମ୍ଭ ହୋଇଛି, କିଏ ଏହାକୁ ରାଜନୈତିକ ଲଢ଼େଇ କହିପାରେ, କିନ୍ତୁ ଜୀବନ ଏବଂ ଜୀବିକାର ଲଢ଼େଇ ହିସାବରେ ଯେତେବେଳେ ବିଚାର କରାଯାଉଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଏକାଠି ହେଉଛନ୍ତି ବା ଏନେଇକି ଦୃଢ଼ ମତ ପୋଷଣ କରୁଛନ୍ତି, ସେତେବେଳେ ପଡ଼ୋଶୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଏ ବୟାନବାଜି ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ତାଙ୍କ ରାଜ୍ୟରେ ହେଇଥାଇପାରେ, କିନ୍ତୁ ଓଡ଼ିଶାରେ ଚାଲିଥିବା ଲଢ଼େଇରେ ୟାକୁ କିଛି ଭାବରେ ପ୍ରଭାବ ପଡ଼ିବ ନାହିଁ ବା କୌଣସି ହିସାବରେ ଇଏ ଓଡ଼ିଶାରେ ମହାନଦୀ ପାଣିକୁ ନେଇ ଚାଲିଥିବା ଲଢ଼େଇକୁ ପ୍ରତିହତ କରିବ ନାହିଁ ବୋଲି ବିଜୁ ଜନତା ଦଳ ଶାସକ ଦଳ ହିସାବରେ ମଧ୍ୟ ନିଜ ଆଶା ପୋଷଣ କରୁଛି। କିନ୍ତୁ ଏକଥାକୁ କୁହାଯାଇପାରେ, ପରବର୍ତ୍ତୀ ସମୟରେ ରମଣଙ୍କର ବୟାନବାଜି ନିଶ୍ଚିତ ଭାବରେ ଛତିଶଗଡ଼ ଜନତାଙ୍କୁ କିଛି ସମୟ ପାଇଁ ହୁଏତ ପ୍ରଭାବିତ କରିପାରେ, କିନ୍ତୁ ସାମଗ୍ରିକ ଭାବେ ଦେଖାଗଲେ ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପାଇଁ ବା ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେତେବେଳେ ଆସୁଛନ୍ତି, ସେ କେନ୍ଦ୍ରୀୟ ସ୍ତରର ନେତୃତ୍ୱ ହୁଅନ୍ତୁ ବା ରାଜ୍ୟ ସ୍ତରର ନେତୃତ୍ୱ, ଯେଉଁମାନେ ମହାନଦୀ ପାଣିକୁ ନେଇକି ରାଜ୍ୟ ସରକାରଙ୍କ ସହିତ ବା ବିଜେଡ଼ିର ଆନ୍ଦୋଳନ ସହିତ ଏକମତ ହୋଇପାରୁନାହାନ୍ତି, ସେମାନଙ୍କୁ ପୁଣି ଥରେ ଗୋଟେ ଅଡ଼ୁଆ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିବ ବା ଅଡ଼ୁଆ ପରିସ୍ଥିତି ଆଡ଼କୁ ଟାଣି ନେବ, ଏଥିରେ କୌଣସି ଦୁରୁକ୍ତି ନାହିଁ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।